ସକାଳୁ ସକାଳୁ ମୋ ଜିତୁ ଭାଇ ମତେ କହିଲା, ଆରେ ମୁନ୍ନା, ତୋ କାମ ନୁହଁ ଶଳା, ଶୀତ ଦିନ ଯାଇ ଖରା ଦିନ ସରିବାକୁ ଆସିଲାଣି, ହେଲେ ତୁ ଆମର ସେ ଶୀତ ଦିନିଆ କୋବି ପକୋଡା ଭିଡିଓଟାକୁ ଆଜି ପର୍ଯ୍ୟନ୍ତ ହେଇଗଲା ଅପଲୋଡ ନେଇ କରିସ୍, ଆଉ କଣ ଯାଇକି ବର୍ଷା ଦିନ ଅପଲୋଡ କରିସ୍? ଆଉ ମୁଁ କହିଲି, ଆରେ ମୋ ଭାଇ, ମୁଁ ଥୋଡ଼ା କାମରେ ବ୍ୟସ୍ତ ରହିସ୍, ତ ସେଥିପାଇଁ ଭିଡିଓ ଏଡିଟିଂ ନେଇ କରିପାରିସ୍, ଆଉ ଭିଡିଓ ଅପଲୋଡ କେମିତି କରିସ୍ ଯେ? ଆଉ ଜିତୁ ଭାଇ କହିଲା, ତାହେଲେ ଗୋଟେ କାମ କରିବା, ଭିଡିଓଟା ଆଜି ଅପଲୋଡ କରିଦେଇସ୍, ଆଉ ଶୀତ ଦିନିଆ କୋବି ପକୋଡାକୁ ଆମେ ଖରା ଦିନିଆ କୋବି ପକୋଡା କରିଦେଇସ୍। ଆଉ ମୁଁ କହିଲି, ଆରେ ବା!
Tecnologia! Tecnologia! Tecnologia!
ଆଉ କୋବି ପକୋଡା ପାଇଁ ଆବଶ୍ୟକ ଥିବା ସବୁ ସାମଗ୍ରୀ ମାର୍କେଟରୁ କିଣାକିଣି କରି କିଚିମିଚିଆ ଖରାବେଳେ ସମୟରେ ଆମେ ଚନ୍ଦନ ଭାଇ, ମୁଁ ଜିତୁ ଭାଇ ବେଙ୍ଗ ଭଳି ଡେଇଁ ଡେଇଁ କୋବି ପକୋଡା କରିବା ପାଇଁ ଆମାଜନ ଜଙ୍ଗଲକୁ ଯାଇସ୍। ଆଉ ତାପରେ ଆମେ ଆମାଜନ ଜଙ୍ଗଲ ମାନେ ଆମ ଗାଁ ଜଙ୍ଗଲରେ ପହଞ୍ଚି ସବୁ ରେଡି କରି ମିଶନ ଶୀତ ଦିନିଆ କୋବିକୁ ଖରାଦିନିଆ ପକୋଡା ଆରମ୍ଭ କରିସ୍। ଜିତୁ ଭାଇ, ଚନ୍ଦନ ଭାଇ କୋବିକୁ ଭଲକି କୁଟ କୁଟ କରି କାଟି ସେଥିରେ ହଳଦୀ ଗୁଣ୍ଡ ଆଉ ସର୍ଫ ଏକ୍ସେଲ ପକେଇ ଭଲକି ଧୁଆଧୁଇ କରିସ୍। ଆଉ ଆମର ପକୋଡା ପାଇଁ ଆବଶ୍ୟକ ଥିବା ସବୁ ସାମଗ୍ରୀ ପକେଇ ପୁରା ଭଲକି ମିକ୍ସ କରିସ୍। ଆଉ କଟା ଫୁଲକୋବିକୁ ପକେଇ ପୁରା ସହିସରେ ଗୋଳା ଗୋଳି କରିସ୍। ଆଉ ଚନ୍ଦନ ଭାଇ ଆମର କଡେଇରେ ଚୁଲି ବସେଇ ଚୁଲିରେ ତେଲ ପକେଇ ପୁରା ସହିସରେ ତେଲକୁ ଗରମ କରିସ୍।
ଆଉ ପକୋଡା ପାଇଁ ଟିକେ ଲେଟ୍ ହବାରୁ ମୁଁ ଆଉ ଭୋକ ସମ୍ଭାଳି ନ ପାରି ସେଇଠି ଅଧେ କୋବି ପୁରା ଭାଲୁ ଭଳି କଞ୍ଚାରେ ଖାଇଦେଇସ୍।
ଆଉ କୋବି ମ୍ୟାରିନେଟ୍ ହେଇଯିବା ପରେ ଆମେ ମିଶନ ପକୋଡା ଛଣାଛଣି ଆରମ୍ଭ କରିସ୍। ଆଉ ଟକମକ ତେଲରେ ଗୁଦୁଲ ଗାଦୁଲ ପକୋଡା ଗୁଡ଼ିକ ପୁରା ସହିସରେ ପହଁରା ପହଁରି କରିସ୍। ଆଉ ତାପରେ ଆମର ବନିଗଲା ଶୀତ ଦିନିଆ କୋବିକୁ ଖରା ଦିନିଆ ପକୋଡା। ଆଉ ଏତେ ସୁଆଦିଆ ଗୁଲଗୁଲିଆ ପକୋଡାକୁ ଦେଖି ଆମେ କଣ ଛାଡ଼ିସ୍? ଜିତୁ ଭାଇ, ମୁଁ, ଚନ୍ଦନ ଭାଇ ମିଶି ଗରମ ଗରମ ପକୋଡାକୁ ଟମାଟୋ କେଚପ ଲଗେଇ ପୁରା କାଙ୍ଗାଳି ଭଳି ଖାଇସ୍। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍, ଭିଡିଓ ଭଲ ଲାଗିଥିଲା ଲାଇକ୍ କରିସ୍, ସବସ୍କ୍ରାଇବ କରିସ୍।